ଆମର ଦାବି ଥିଲା, ଯେଉଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ, କଥା କୁହା ସରକାର ଯେଉଁ ଏବେ ଅଛନ୍ତି କେନ୍ଦ୍ରରେ, ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ। ଏ ସରକାର କହିଥିଲେ ସବକା ସାଥ ସବକା ବିକାଶ, ତ ସେ ପ୍ରମାଣିତ କଲେ ସେଇଟା ମିଛ, ସେ ସମସ୍ତଙ୍କ ସାଙ୍ଗରେ ନାହାନ୍ତି। କାରଣ ସେ ଯେଉଁଟାକୁ ମନା କରିଥିଲେ, ରାହୁଲ ଗାନ୍ଧୀଙ୍କ କଥାକୁ ସେ ହାସ୍ୟାସ୍ପଦ କରିକି ଉଡ଼େଇ ଦେଇଥିଲେ। ଆଜି ଦେଶବାସୀ ଦେଖିଲେ ସେଇ କଥାକୁ ପୁଣି ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ତେଣୁ ଇଏ ଗୋଟେ ନୈତିକ ବିଜୟ ହେଇଛି କଂଗ୍ରେସ ଦଳର। ଏବଂ ଆମର ଆଶା ଦାବି ଅଛି, ଆଶା କରିଛୁ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଆଜି ପଛୁଆ ବର୍ଗ ସେଇ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ 27% ଆମେ ଦାବି କରିଛୁ ଆମର ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଆର ସଂରକ୍ଷଣ କରିବା ପାଇଁ, ତାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି। ତେଣୁ ସଂଖ୍ୟା ଆଧାରରେ ଆମେ ଜାତିଭିତ୍ତିକ ଜନଗଣନା କରାଯାଇ ଆମ ରାଜ୍ୟରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେଇଛି। ଆମ ରାଜ୍ୟରେ 54%ରୁ ଅଧିକ ଅଛନ୍ତି ପଛୁଆ ବର୍ଗ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବି ସେ ପ୍ରକାର ନ୍ୟାଯ୍ୟ ଦାବି ଦିଆଯାଇ ପାରିନାହିଁ। ତେଣୁ ଯେଉଁ 11%, 2.5 ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ଆମକୁ ଆମର ଜାତିଭିତ୍ତିକ ଜନଗଣନା କରାଯାଇ ଆମର ପଛୁଆ ବର୍ଗ ଭାଇମାନଙ୍କୁ ସାମାଜିକ ସ୍ତରରେ ସାମିଲ କରାଯାଉ, ନିଯୁକ୍ତି ଏବଂ ଶିକ୍ଷା ଏବଂ ବିଭିନ୍ନ ସରକାରୀ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କ ସଂଖ୍ୟା ଆଧାରରେ ସେମାନେ ତାଙ୍କର ସୁଯୋଗ ପାଆନ୍ତୁ। 27% କମ୍ ସେ କମ୍ ତାଙ୍କୁ ଦିଆଯାଇ ତାଙ୍କର ନ୍ୟାଯ୍ୟ ଦାବିଟାକୁ ପୂରଣ କରାଯାଉ।